କାକଟପୁର ବ୍ଲକରେ ଜଳଛତ୍ର ନାମରେ ଆର୍ଥିକ କେଳେଙ୍କାରୀ ସାମ୍ନାକୁ ଆସିଛି। ଖରାଦିନେ ପଞ୍ଚାୟତ ତରଫରୁ ପଥଚାରୀଙ୍କ ଶୋଷ ମେଣ୍ଟାଇବା ପାଇଁ ବିଭିନ୍ନ ସ୍ଥାନରେ ହୋଇଥିବା ଜଳଛତ୍ରରେ ପାଣି ଦେବା ପାଇଁ ଶ୍ରମିକ ନିୟୋଜିତ ହୋଇଥିଲେ। ତେବେ ସେମାନଙ୍କୁ 3 ବର୍ଷ ହେବ ମଜୁରୀ ଦିଆଯାଇନାହିଁ, କିନ୍ତୁ ଅର୍ଥ ଉଠାଣ ହୋଇଥିବା ଜଣାପଡ଼ିଛି। ଜାଲ୍ କାଗଜପତ୍ର ମାଧ୍ୟମରେ ଅର୍ଥ ଉଠାଣ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବିଜେପି ଯୁବମୋର୍ଚ୍ଚା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଘଟଣା ସମ୍ପର୍କରେ କାକଟପୁର ବିଡିଓଙ୍କୁ ଅବଗତ କରାଯିବା ସହିତ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେହିପରି ଏ ସମ୍ପର୍କରେ କାକଟପୁର ଥାନାରେ ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିବା ସହ ଜାଲ୍ କାଗଜପତ୍ର ପ୍ରସ୍ତୁତି, ଟଙ୍କା ଆତ୍ମସାତ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁସାରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଯେଉଁ ଲୋକ ଜଳଛତ୍ରକୁ ବଣ୍ଟନ କରୁଥିଲା, ତାର ଯାହା ସରକାରୀ ଗାଇଡ଼ଲାଇନ୍ ଅଛି, ତାର ପାରିଶ୍ରମିକ ଯାହା ଦିନକୁ ଯେତିକି ନେବା କଥା, ସେ ନିଶ୍ଚୟ ରେଭିନ୍ୟୁ ଷ୍ଟାମ୍ପରେ ମାରି ରେଭିନ୍ୟୁ ଷ୍ଟାମ୍ପରେ ସେ ପଇସା ସରପଞ୍ଚଙ୍କ ଠାରୁ ଆଉ ପିଓଙ୍କ ଠାରୁ ନେବା କଥା। କିନ୍ତୁ ଯେହେତୁ ସେ ନିଜେ ଅଭିଯୋଗ କରିଛନ୍ତି, ତେଣୁ ତାଙ୍କୁ ଆମ ଗ୍ରାମ ପଞ୍ଚାୟତ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ ପଞ୍ଚାୟତ ଅଫିସରଙ୍କ ଦ୍ୱାରା ସେ ଲୋକ ଡକରାଯିବ ପଞ୍ଚାୟତ ଅଫିସକି, ସମସ୍ତ ରେକର୍ଡ଼ ଯାଞ୍ଚ କରାହେବ, ପୁଙ୍ଖାନୁପୁଙ୍ଖ ପଚରାଯିବ। ଯଦି ସେ ଲୋକ ପଇସା ନ ନେବାର ପ୍ରମାଣ ହୁଏ, ଯଦି ଏଇଟା ଫଲ୍ସ କରାଯାଇଥାଏ, ତାକୁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏ ଚିରନ୍ତନ ସତ୍ୟ।
2022ରୁ 2025ରେ କାକଟପୁର ବ୍ଲକରେ ପାଖାପାଖି 50 ଲକ୍ଷ ଟଙ୍କାର ଜଳଛତ୍ରର ସ୍ଥାପନା କରାଯାଇଥିଲା। କେଉଁଠି ଖାଲି ଟେଣ୍ଟର ଜଳଛତ୍ର କରାଯାଇଥିଲା, ଆଉ କେଉଁଠି ସାଧାରଣ ଶ୍ରମିକଟିଏ ମାଠିଆଟିଏ ରଖି ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ବାସ୍ତବରେ ଦେଉଥିଲା। କିନ୍ତୁ ଆମେ ଦୁର୍ନୀତିର ଗନ୍ଧ ଏଇଠି ପାଇଲୁ କି ଯେଉଁ ଶ୍ରମିକଟା ତାର ପାରିଶ୍ରମିକ କରିଥିଲା, ପାରିଶ୍ରମିକ ବାବଦରେ ସେ ତାର ଗୋଟିଏ ଟଙ୍କା ବି ପାଇନି। କିନ୍ତୁ ପଞ୍ଚାୟତ ରିଜଲ୍ୟୁସନରେ ପଞ୍ଚାୟତର ନିଜସ୍ୱ ଫଣ୍ଡ ଏବଂ ଫିଫ୍ଥ CFC ଫଣ୍ଡରେ ସେମାନେ 50,000 ସେଇ ଲୋକ ବାବଦରେ 17,000 ଟଙ୍କାର ବିଲ୍ କରାଇ ନେଇଛନ୍ତି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁଭଳି ଭାବରେ ଜଳଛତ୍ରର ଦୁର୍ନୀତି ଗୁଡ଼ାକ ଖୁଲାସା କରାଯାଇଛି, ନିଶ୍ଚିନ୍ତ ଭାବରେ ଗୋଟେ ଆମେ କେଉଁଠି ନା କେଉଁଠି ଦୁର୍ନୀତିର ଗନ୍ଧ ପାଉଛୁ। ଏ ବାବଦରେ ଆମେ ଆଜି
ଏ ଦୁର୍ନୀତିରେ କାହାର ସମ୍ପୃକ୍ତି ଅଛି?
ଏ ଦୁର୍ନୀତିରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯେଉଁମାନେ ବିଜୁ ଜନତା ଦଳର ସରକାରୀ ଅଫିସର ଥିଲେ, ସେମାନଙ୍କର ଛାପା ଯାଇନି। ସେମାନଙ୍କର ଦୁର୍ନୀତିକୁ ଜଡ଼ିତ କରିବା ପାଇଁ ପଞ୍ଚାୟତର ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ଶ୍ରମିକମାନଙ୍କର ପଇସାକୁ ଲୁଟ୍ କରୁଛନ୍ତି।
ଏବେ କ'ଣ ଦାବି?
ଏବେ ଆମେ ଦାବି କରୁଛୁ ସେମାନଙ୍କ ବାବଦରେ 420ର କେସ୍ କରିବୁ ଏବଂ ତାଙ୍କୁ ସରକାର ଚାକିରିରୁ ନିଲମ୍ବିତ କରନ୍ତୁ। ଏଭଳି କରପ୍ଟେଡ଼ ଅଫିସର ଯେଉଁମାନେ ଖରାଦିନେ ଜଳଛତ୍ରକୁ ନଷ୍ଟ କରିଛନ୍ତି, ଜଳଛତ୍ର ପଇସାକୁ ଖାଇଛନ୍ତି, ଜଳଛତ୍ରର ଶ୍ରମିକର ମାନସିକ ସହିତ ଖେଳ ଖେଳିଛନ୍ତି, ସେଭଳି ଭାବେ କରପ୍ଟେଡ଼ ଅଫିସର ଆମର ଆବଶ୍ୟକ ନାହିଁ।
ତେବେ ଘଟଣାରୁ ପ୍ରକାଶ ଯେ 2023 ମସିହାରୁ ଆଜି ପର୍ଯ୍ୟନ୍ତ କାକଟପୁର ବ୍ଲକରେ 16ଟି ପଞ୍ଚାୟତରେ ପ୍ରତିବର୍ଷ ଖରାଦିନେ ଜଳଛତ୍ରରେ ବ୍ୟବସ୍ଥା ହୁଏ। ପାଣି ଦେବା ପାଇଁ ଏଥିରେ ଶ୍ରମିକଙ୍କୁ ନିୟୋଜିତ କରାଯାଇଥାଏ। ଗୋଟିଏ ଜଳଛତ୍ର କେନ୍ଦ୍ର ପାଇଁ ଦୈନିକ ମଜୁରୀ ବାବଦକୁ 220 ଟଙ୍କା ପ୍ରଦାନ କରାଯାଏ। କିନ୍ତୁ ଅଧିକାଂଶ ଗ୍ରାମ ପଞ୍ଚାୟତରେ ଜଳଛତ୍ର କେନ୍ଦ୍ରରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ମଜୁରୀ ଅର୍ଥକୁ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଜାଲ୍ କାଗଜପତ୍ର ପ୍ରସ୍ତୁତ କରିଛନ୍ତି। ଶ୍ରମିକଙ୍କୁ ମଜୁରୀ ପ୍ରଦାନ ନାଁରେ ଗତ 3 ବର୍ଷ ମଧ୍ୟରେ ଲକ୍ଷାଧିକ ଟଙ୍କା ଉଠାଇଥିଲେ ମଧ୍ୟ ଏହି ଟଙ୍କା ସେମାନଙ୍କୁ ପ୍ରଦାନ ନ କରି ଆତ୍ମସାତ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ କାକଟପୁର ବ୍ଲକର 16 ଗୋଟି ପଞ୍ଚାୟତରେ ଏହିପରି ଜାଲିଆତି ବୋଲି ପ୍ରମାଣ ମିଳିଛି। ସରକାରୀ କାଗଜପତ୍ରକୁ ଜାଲିଆତି କରି ଅର୍ଥକୁ ମିଳିମିଶି ଆତ୍ମସାତ କରିଥିବା ଓ ଶ୍ରମିକଙ୍କ ନାଁରେ ମଜୁରୀ ଅର୍ଥ ଉଠାଣ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ଯୁବମୋର୍ଚ୍ଚା ପ୍ରିୟବ୍ରତ ବିଶ୍ୱାଳ, ରଜନୀ ରଞ୍ଜନ ମଲ୍ଲିକ, ଲଳିତ କୁମାର ରଥ, ସୁବ୍ରତ ସ୍ୱାଇଁ, କାଳନ୍ଦୀ ଦୀକ୍ଷିତ ଦାବି କରିଛି। ତେବେ ଘଟଣା ସମ୍ପର୍କରେ ପୁରୀ ଜିଲ୍ଲାପାଳ, ପୁରୀ ଉପଜିଲ୍ଲାପାଳ, ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଯାଇ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି।
22 ମସିହାରେ ଆମେ ପାଣି ଦେଲୁ, ସରପଞ୍ଚ ଆମକୁ କହିଲେ ପଇସା ଦିଆଯିବ, ଟୋଟାଲ ଆମକୁ ଦେଲେନି। ଏଠୁ ତା ଗତ ବର୍ଷ କହିଲେ ଯେ ଆମର ଯେଉଁମାନେ ପରିଶ୍ରମ କରିଛନ୍ତି ତାଙ୍କୁ ଦେବୁ, ତୁମକୁ କାହିଁ ଦେବୁ? ଏ କଥା କହିବା ଭିତରେ ମୁଁ ଯେତେ ଥର କହିଲି, ତାଙ୍କ ସଭାପତି କହିଲି, ସେ କହିଲେ ତୁମ ପଇସା ଥୁଆ ହେଇଛି। ଯେତେବେଳେ ଏ କଥା କହିଲେ, ମୁଁ କହିଲି ଏ ଥୁଆ ହେଇଛି, ମୋ ପଇସା ଦେଉନାହାନ୍ତି ନା ଦେଲେନି। ନଦେଲେ ମୁଁ ବାଧ୍ୟ ହେଇକିରି ଆସିଲି ଥରେ। ଆଉ ଦ୍ୱିତୀୟ ବର୍ଷ ପାଇଁ ଯେତେବେଳେ ମୋ ପାଖରେ ଥୋଇଲେ, ମୁଁ କହିଲି ଏଇଠି ଥୋଇଲେ ମୁଁ ମାଠିଆ ଭାଙ୍ଗିଦେବି, କାହିଁକିନା ମୋତେ ତୁମେ ପଇସା ଦେଲନି, ଅନ୍ୟ ଲୋକକୁ ଦେଲ।
ଆପଣଙ୍କ ନାଁରେ ବିଲ୍ ହେଇଛି, ଆପଣ ପଇସା ଦେଇଛନ୍ତି ବୋଲି ତଥ୍ୟ କହୁଛି।
ମୁଁ ବିଲକୁଲ ଦସ୍ତଖତ କରିନି ନା ଦେଖିନି। ଆମେ ଟଙ୍କାଟା ପାଇନୁ, କେମିତି କହିବୁ?
ତାହେଲେ ମିଥ୍ୟା ବିଲ୍ ଆପଣଙ୍କ ନାଁରେ ପଇସା ନେଇଯାଇଛନ୍ତି?
ମିଥ୍ୟା ବିଲ୍ ନିଶ୍ଚିନ୍ତ।
କିଏ ନେଇଛି ପଇସା ଆପଣଙ୍କର?
ସରପଞ୍ଚ ନେଇଥିବେ।
କ'ଣ ଦାବି କରିବେ?
ଦାବି ମୋ ପଇସାଟା ପାଇଁ ମୁଁ ଦାବି କରିବି, ଆଉ କ'ଣ କରିବି?
କେବଳ ଏଇ ବର୍ଷ ପାଇଁ ଆପଣ ଇଏ କରିଥିଲେ?
ନା, 22 ବର୍ଷ।
22ରୁ?
22।
ବର୍ଷ ଆପଣ ପଇସା ପାଇନାହାନ୍ତି?
ନା।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।